ଏଠି ବିଜୁ ଜନତା ଦଳର ନେତାମାନେ, ବରିଷ୍ଠମାନେ ନିଜକୁ ପ୍ରଶ୍ନ ପଚାରିବା ଦରକାର ବା ପ୍ରଶ୍ନ କରିବା ଦରକାର। ଆମେ ଏତେ ବର୍ଷ ଧରି ଦଳର ଷ୍ଟ୍ରଗଲ୍ କରି ଗ୍ରାସ୍ ରୁଟ୍ରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଭୋଟର ଠିକ୍ କରି ମତଦାତାଙ୍କୁ ଆକୃଷ୍ଟ କରି ଆମେ ଆମର ଛବିକୁ ତାଙ୍କ ଆଗରେ ସଠିକ୍ ଭାବରେ ରଖି ଆମେ ତାଙ୍କର ଦୈନନ୍ଦିନ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ଆମେ ଯେଉଁ ଭୋଟ କଲେକ୍ସନ୍ କରିଥିଲୁ ବା ଆମର ଯେଉଁ ଦକ୍ଷତା ଆମେ ରାଜ୍ୟରେ ଦେଖେଇଥିଲୁ ବିଜୁ ଜନତା ଦଳରେ, ଆମର ଭୂମିକା କ'ଣ? ପାଣ୍ଡିଆନ ଜଣେ IAS officer, ତାଙ୍କ ସ୍ତ୍ରୀ ମଧ୍ୟ ଜଣେ IAS officer. ସିଏ ନବୀନ ବାବୁଙ୍କର ଏତେ ପ୍ରିୟ ହେଇଗଲା, ଆପଣମାନେ ପ୍ରିୟ ହେଇପାରିଲେନି। ଏହାର କାରଣ ତା ମାନେ ନବୀନ ବାବୁଙ୍କର ତମ ଉପରେ, ବିଜୁ ଜନତା ଦଳର ନେତାଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସୁଜାତା ପାଣ୍ଡିଆନଙ୍କ ଉପରେ ଆଉ ପାଣ୍ଡିଆନଙ୍କ ଉପରେ ବିଶ୍ୱାସ ଅଛି। ଆର ପ୍ରମାଣ ଆମେ ନେବା, ଯେତେବେଳେ 2024 ନିର୍ବାଚନ ହାରିଲେ, କିଏ ହାରିଲେ? ନବୀନ ବାବୁ ହାରିଲେ। ସେତେବେଳେ ସମ୍ପୂର୍ଣ୍ଣ ଦୋଷଟି ପାଣ୍ଡିଆନଙ୍କ ମୁଣ୍ଡ ଉପରକୁ ଗଲା। ଯେତେବେଳେ ଏକଥା ନବୀନ ବାବୁକୁ ବାରମ୍ବାର ସବୁ ନେତା ଯାଇ କହିଲେ, ନବୀନ ବାବୁ କହିଲେ Pandian is a good boy. ସାଙ୍ଗେ ସାଙ୍ଗେ କ୍ଲିନ୍ ଚିଟ୍ ଦେଇଦେଲେ ଆଉ କହିଦେଲେ ଯେ ପାଣ୍ଡିଆନ କିଛି ନାହିଁ, ପାଣ୍ଡିଆନର କିଛି ଦୋଷ ନାହିଁ ବାବୁ, ଦୋଷ ସବୁ ତମର। ବେହିଆ ବେଲଜିଆ ଯିଏ ହେବ ତାକୁ ଆଉ କୌଣସି ତା ପାଇଁ ଔଷଧ ନାହିଁ। ମାନେ କ'ଣ କହିଲ, ଗୋଟେ ଗୋଟେ ଅଛନ୍ତି, ଗୋଟେ ଗାଲକୁ ଚାପଡ଼ା ମାଇଲେ ସିଏ କହିବ ଆଉ ଗୋଟେ ଗାଲକୁ ଚାପଡ଼ାଟେ ମାନ, ସେ କହିବ ତାକୁ ପୁଣି ଆଉ ଗୋଟେ ଗାଲକୁ ଚାପଡ଼ାଟେ ମାନ। ଏସବୁ ଯେଉଁ ପ୍ରକୃତି ଯେଉଁ ଅଛି, ଏଇଠୁ ବିଜୁ ଜନତା ଦଳ ନେତାଙ୍କ ଭିତରେ ଦେଖାଯାଏ।